ଗାଁଠାରୁ ସହର ସବୁଠି ଚାଲିଛି ପାଣି ପାଇଁ ସଂଘର୍ଷ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ପାଣି ପାଇଁ ବଢୁଛି ଲୋକଙ୍କ କଷ୍ଟ। ଢେଙ୍କାନାଳ ପରଜଙ୍ଗ ବ୍ଲକ ଦୁମୁହାଣୀ ଝରାପାଳ ସାହିରେ ପାଣି ସମସ୍ୟା। 150 ପରିବାରକୁ ମାତ୍ର ଗୋଟିଏ ନଳକୂପ ଥିବାବେଳେ ତାହା ବି ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଫଳରେ ଗାଁଠୁ 2 କିଲୋମିଟର ଦୂରରେ ଥିବା ନଈରେ ଚୁଆ ଖୋଳି ପାଣି ଆଣୁଛନ୍ତି ଗ୍ରାମବାସୀ। ଖରାଦିନ ହୋଇଥିବାରୁ ନଈରେ ପାଣି ଶୁଖିଯାଇଛି। ଫଳରେ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି ଲୋକେ। ଏନେଇ ପଞ୍ଚାୟତର ସରପଞ୍ଚ କହିଛନ୍ତି, ନୂଆ ପ୍ରକଳ୍ପ ନିର୍ମାଣ ହେବ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଆମ ସାହିରେ ସୁବିଧା କିଛି ନାହିଁ। ଗୋଟିଏ ନଳକୂଅ ଅଛି। ନଳକୂଅରୁ ଖାଲି ବାହାରକୁ ଟିକେ ପାଣି ଖାଇ ହେଉଛି, ଆଉ ଗାଧୋଇବା ପାଇଁ ଟିକେ ହେଉଛି, ଆଉ ନହେଲେ ଭିତରକୁ ଖାଇ ହେଉନି କିଛି ନାହିଁ। 2 କିଲୋମିଟରରୁ ଯାଇକିରି ଦୂରରୁ ପାଣି ଆଣିକିରି ଖାଉଛୁ। ଝରି ବର୍ଷା ଦିନେ ଅଣ୍ଟେ ଆଣ୍ଠୁଏ ପାଣିରେ, ଗୋଳିଆ ପାଣିରେ ଯାଇକିରି ଯେଉଁଠି ଟିକେ ଚିଅର ପାଣି ବାହାରୁଛି ସେଇଠୁ ଧରିକିରି ଆସୁଛୁ। ଏତେ ଅସୁବିଧାରେ ଆମେ ଚଳୁଛୁ। ଆଉ ସରକାରୀ ତରଫରୁ ଆମକୁ କୂଅ ଖଣ୍ଡେ କି ନଳକୂଅ ଖଣ୍ଡେ କିଛି ଦେଉନାହାନ୍ତି। ଦେଇତେ ବୋଲେ ଆମେ ଟିକେ ସୁବିଧାରେ ଚଳନ୍ତୁ। ଆଉ
ପାଣି ସଙ୍କଟ ଯୋଉଟା ଏ ବର୍ଷ ସ୍ୱଳ୍ପ ବୃଷ୍ଟି ହବାରୁ ପାଣି ସଙ୍କଟ ହେଇଛି, କିନ୍ତୁ ଆମ ସରକାର ସ୍ୱଜଳ ଧାରାରେ ତାକୁ ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି। କାମ ଖୁବ୍ ଶୀଘ୍ର ହବ ବୋଲି ମୁଁ ସେ କଣ୍ଟ୍ରାକ୍ଟ ସାଙ୍ଗେ କଥା ହେଇଥିଲି।
ଆମେ ପ୍ରଶାସନ ତରଫରୁ ଯଥେଷ୍ଟ ପଦକ୍ଷେପ ନେଇଛୁ ଲୋକମାନଙ୍କୁ ସୁବିଧାରେ ପାଣି ଯୋଗାଇ ଦେବା ପାଇଁ। ଅଚଳ ନଳକୂପ ଗୁଡ଼ିକ ସଚଳ କରିବା ଏବଂ ଯେଉଁଠି ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି ସେଠାରେ ଟ୍ୟାଙ୍କର ମାଧ୍ୟମରେ ପାଣି ଜଳ ଯୋଗାଣ ବ୍ୟବସ୍ଥା କରିବା ମଧ୍ୟ ଆମେ ଯଥେଷ୍ଟ ଚେଷ୍ଟିତ।
ସେପଟେ।